ବଦଳିଯିବ ଓଡ଼ିଶା ଚିତ୍ର। ରାଜ୍ୟରେ ଜାହାଜ ନିର୍ମାଣ କାରଖାନାଠାରୁ ଆରମ୍ଭ କରି ବିଶ୍ୱର ସବୁଠାରୁ ବଡ଼ ଇଭି କାରଖାନା ହେବ। ହୋଟେଲ, ରିସୋର୍ଟ ଓ ସୌର ଶକ୍ତି ପ୍ଲାଣ୍ଟ ବି ହେବ। ପାଖାପାଖି 30,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭଦ୍ରକ ଜିଲ୍ଲାରେ Neptune Ship Builders and Recyclers Private Limited 934.54 କୋଟି ଟଙ୍କା ବିନିଯୋଗରେ ଏକ ସମନ୍ୱିତ ଜାହାଜ ତିଆରି କାରଖାନା ସ୍ଥାପନ କରିବ। ଭାଜପା ସରକାରଙ୍କ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ ମହିଳାଙ୍କୁ 5000 ଟଙ୍କାର ଭାଉଚର ଆସିଛି। ଆଗାମୀ ବର୍ଷ ମହିଳା ଦିବସରେ ଦ୍ୱିତୀୟ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବୁଧବାର ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ପ୍ରଭାତୀ କେଉଁ ଦିନ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 27ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିବେ। ଦଳର ଏକ ଉଚ୍ଚସ୍ତରୀୟ ବୈଠକରେ ନବୀନ କଣ ଘୋଷଣା କରିବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଇତିମଧ୍ୟରେ ନବୀନ 20ଟି ଜିଲ୍ଲାର ସାଂଗଠନିକ ବୈଠକ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେଠାରୁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 25ରେ ସରିଗଲା। କେଉଁଠୁ କାଚିଲା ଓ ତ କେଉଁଠି ଟିକେ ମନ ଊଣା କରିଦେଲା ମୌସୁମୀ। ଭାରତୀୟ କୃଷିର ଜୀବନରେଖା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ରାଜ୍ୟରେ ଆଠ ଜିଲ୍ଲାକୁ ମୁହାଁମୁଣ୍ଡି ଦେଇଛନ୍ତି। ପୂର୍ବାପେକ୍ଷା ବର୍ଷା ନିଅଣ୍ଟିଆ ଜିଲ୍ଲା ସଂଖ୍ୟା କମିଥିଲା ବେଳେ ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା ନିଅଣ୍ଟିଆ ସ୍ଥିତି ଜାରି ରହିଛି। କଟକସ୍ଥିତ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ନଭେମ୍ବର 16 ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆଞ୍ଚଳିକ ସରକାରୀ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ଏହି ଜିଲ୍ଲା ନିମନ୍ତେ ନଭେମ୍ବର 1 ଦୀପାବଳି କାଳୀପୂଜା ପରଦିନ ପାଇଁ ଆଞ୍ଚଳିକ ସରକାରୀ ଛୁଟି ଘୋଷଣା କରାଯାଇଥିଲା। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିକାଶ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦ୍ୱାରା ଏହି ଦିନକୁ ସରକାରୀ ଆଞ୍ଚଳିକ ଛୁଟି ଘୋଷଣା ନିମନ୍ତେ ପତ୍ର ମାଧ୍ୟମରେ ପ୍ରସ୍ତାବ ଦିଆଯାଇଥିଲା। ଚେନ୍ନାଇରେ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ ଶେଷ ହେବା ପରେ ଏବେ ସମସ୍ତଙ୍କ ନଜର କାନପୁର ଉପରେ। କାରଣ ଆସନ୍ତା 27 ତାରିଖରୁ କାନପୁରର ଗ୍ରୀନ ପାର୍କ ଷ୍ଟାଡିୟମରେ ଭାରତ ହେବ ଦ୍ୱିତୀୟ ଟେଷ୍ଟ। ଭାରତ ସିରିଜ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଥିବା ବେଳେ ବାଂଲାଦେଶ ବାଉନ୍ସ ବ୍ୟାକ୍ କରିବା ଉଦ୍ଦେଶ୍ୟରେ ରହିଛି। କାନପୁରରେ 2021 ପରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯିବ। ଦୀର୍ଘ 2 ବର୍ଷରୁ ଅଧିକ ହେଲାଣି ରୁଷ ୟୁକ୍ରେନ ଯୁଦ୍ଧ ଏବେ ବି ବନ୍ଦ ହେବାର କିଛି ରାସ୍ତା ବାହାରୁନି। ଏହାର ଭିତରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପଶ୍ଚିମ ଦେଶମାନଙ୍କୁ ଏକ ବଡ଼ ଚେତାବନୀ ଦେଇଛନ୍ତି। ତାଙ୍କ ବିବୃତ୍ତି ପରେ ସମଗ୍ର ବିଶ୍ୱରେ ଉତ୍ତେଜନା ଦେଖାଯାଇଛି। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏହି ଦିନ ଆସିବ ଚାଷୀଙ୍କ ଖାତାକୁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 18ତମ କିସ୍ତି ତାରିଖ ଘୋଷଣା କରାଯାଇଥିବା ସରକାରୀ ୱେବସାଇଟ ଅନୁଯାୟୀ ଅକ୍ଟୋବର 5, 2024 18ତମ କିସ୍ତି ପରିମାଣ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ପାଇବାକୁ ପଞ୍ଜୀକୃତ ହୋଇଛନ୍ତି, ତେବେ eKYC ଯଥାଶୀଘ୍ର କରିବା ଆବଶ୍ୟକ। Bureau report, Sahara news.